ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଯେ ଦେଖିବା ଗତକାଲି ଲଗାତାର ଭାବରେ ପ୍ରବଳ ବର୍ଷା ହୋଇଥିଲା ଏବଂ ଯଦି କହିବା ଭୁବନେଶ୍ୱର କଟକରେ ବର୍ଷାର ପରିମାଣ ମଧ୍ୟ ଅଧିକ ଥିଲା ଲଘୁଚାପ ପ୍ରଭାବରେ। ଜାଣିବାକୁ ଚାହିଁବି ଆଜି ଲଘୁଚାପର ପ୍ରଭାବରେ ବର୍ଷା ହୋଇପାରେ କି? ପାଣିପାଗ ବିଭାଗ ଅପଡେଟ୍ ସୂଚନା କ'ଣ?
ରଶ୍ମି ରଞ୍ଜନ, ଦେଖନ୍ତୁ, ଭୁବନେଶ୍ୱର ମେଟ୍ରୋଲୋଜିକାଲ ସେଣ୍ଟର ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ଜାରି ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ସକାଳ 4ଟା ବେଳେ ଦିଆଯାଇଛି ଯେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ପରବର୍ତ୍ତୀ 3 ଘଣ୍ଟା ଭିତରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଏକ ସୂଚନା ଜାରି କରିଛନ୍ତି। ତାପରେ ଯଦି ଦେଖିବା, ଗତକାଲି ରାତି 11:30ରେ ଏକ ବୁଲେଟିନ୍ ଜାରି କରାଯାଇଥିଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଜାରି କରାଯାଇଥିଲା, ଆପଣ ଜାଣିଥିବେ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, ପୁରୀ, ବାଲେଶ୍ୱର ଏବଂ କେଉଁଝର ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଘଡ଼ଘଡ଼ି ବିଜୁଳି ଜାରି ରହିବ ଏବଂ ସମସ୍ତ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। କିନ୍ତୁ ଏଇ ଯେଉଁ ଜିଲ୍ଲାଗୁଡ଼ିକ ଯାହା ସୂଚନା ଦିଆଯାଇଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଘଡ଼ଘଡ଼ି ସହ ହେବ ଏବଂ କେଉଁ କେଉଁ ଜିଲ୍ଲାରେ ବର୍ଷା କେତେ ପରିମାଣରେ ହେଇଛି, ଆପଣ ଜାଣିଥିବେ ସକାଳ 8:30 ସୁଦ୍ଧା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପକ୍ଷରୁ କେତେ ପରିମାଣର ବର୍ଷା ହେଇଛି, କେଉଁ ଜିଲ୍ଲାରେ ସର୍ବାଧିକ ବର୍ଷାର ରେକର୍ଡ କରାଯାଇଛି, ତାହା ପରବର୍ତ୍ତୀ ବୁଲେଟିନରେ ଜାରି କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି ଯେ ଏଇ ଯେଉଁ ସକାଳ 4ଟା ବେଳେ ଯେଉଁ ସୂଚନା ଦିଆଯାଇଥିଲା, ଯେଉଁଟାକି ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସତର୍କ ସୂଚନା, ପ୍ରବଳ ମାତ୍ରାରେ ବର୍ଷା ହେବ। ଏବେ ମଧ୍ୟ ଆମେ ଯାହା ଦେଖୁଛୁ, ଆକାଶ ମେଘାଚ୍ଛନ୍ନ ରହିଛି, ମେଘୁଆ ପାଗ ରହିଛି। ତ ବର୍ଷାର କ'ଣ ପରବର୍ତ୍ତୀ 24 ଘଣ୍ଟା ପାଇଁ।
ଆଜି ମଧ୍ୟ ବର୍ଷାର ପ୍ରଭାବ ରହିପାରେ, ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।